ମାନେ ତମେ ପଇସା ଦବ।
ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗରେ। ଭାଇ, ଆଜି ବ୍ଲଗଟି ଷ୍ଟାର୍ଟ କରୁଛି ମୁଁ ଦୋକାନରୁ। କାହିଁକି ନା ଜଣଙ୍କର କବାଟ ନେବାର ଥିଲା, ସିଏ ଗୋଟେରେ ନେବାର ଥିଲା, ମାନେ ଆଜି ନେବାର ଥିଲା। ସେଥିପାଇଁ ଭାଇର ମୋର ଲାଗିକି ପୁରା ସକାଳୁ ନ ଖାଇକି କାମ କରିଥିଲୁ। ଆଉ କବାଟ ସରିଗଲା 12ଟା ସୁଦ୍ଧା। ମାନେ ଭିଡ଼ିଓରେ ଦେଖିପାରୁଥିବେ, କବାଟ ସରିଗଲା ପୁରା 12ଟା ସୁଦ୍ଧା। ତାପରେ ଗାଡ଼ିବାଲାକୁ ଫୋନ୍ କଲୁ, ଗାଡ଼ିରେ କବାଟ ଥୋଇଲୁ, ଗାଡ଼ିରେ ପଠେଇଦେଲୁ। ସେ ଗାଡ଼ିବାଲା ନେଇକି ଗଲା ହାରି, ତାଙ୍କ ଘରେ ଥୋଇଦେବ। ସକାଳୁ ପୁରା ପରିଶ୍ରମ କରି ଆଉ ଗୋଟେ ଗାଡ଼ି ଲାଗିଲା, ମାନେ କବାଟ ତିଆରି ସରିଲା ପରେ ଆସିକି ଗାଡ଼ି ଗୋଟିଏ ଲାଗିଲା, ଦେଖିପାରୁଥିବେ। ବର୍ତ୍ତମାନ ସେ ଗାଡ଼ିକି ପୁରା ହୋଲ୍ଡିଂ କଲା ଭାଇ ଆମର। ହୋଲ୍ଡିଂ କରିସାରିଲା ପରେ ଗାଡ଼ି ବାଲା ଆମକୁ, ମାନେ ତାଙ୍କୁ ପଇସା କହିଲୁ, ପଇସା ତାଙ୍କୁ ଭାଇ ସେ କାଟି କୁଟିକି କେବଳ 500 ଟଙ୍କାଟେ ଦେଲେ। ତ 500 ଟଙ୍କା ରଖିଲୁ ଆମେ ତାଙ୍କଠୁ। ସିଏ କହିଲେ ତମ ବାପାଙ୍କୁ କହିବ। ସେ ଅଧିକ ମାନେ ଦେଖ, କାମ ହେଇଛି ପୁରା ଭଲ, କିନ୍ତୁ ସେ କମ୍ ପଇସା ଦେଲେ, ସେଇଟା ଆମକୁ ଟିକେ ଭଲ ଲାଗିଲାନି। ମାନେ ଭଲ କାମ ହେଇଛି, ତାଙ୍କୁ ପଇସା ସେଇଭଳିଆ କହିଥିଲୁ, କିନ୍ତୁ ସେ 500 ଟଙ୍କାଟେ ଦେଲେ। ତ ଛାଡ଼, ଆଜିର ବ୍ଲଗ୍ଟି ମୁଁ ଦୋକାନରେ ଷ୍ଟାର୍ଟ କରୁଛି। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ମାନେ ସମୟ ଆସିକି 1:30 ହେଲାଣି, ମାନେ ସକାଳୁ କାମ ଚାଲିଥିଲା, ନ ଖାଇକି ବହୁତ କାମ ହେଇଗଲା ବର୍ତ୍ତମାନ ଦୋକାନରେ। ଏବେ ଦେଇ ଆସିଛି ଏଠି, ଦୋକାନରେ ବସିବ। ଆଉ ମୁଁ ଯାଉଛି, ଭାଇ ଯାଇଛି ଏଠି, ମୁଁ ଯାଉଛି ଏବେ ଖାଇବାକୁ ଯିବା, ତାପରେ ଦେଖିବା କ'ଣ କରିବା। ଦେଇ ସାଙ୍ଗରେ ବାଳୁଙ୍ଗାଟା ଆସିଛି। ପୁଅ, ଏ ମୁହଁଟା ଟେକିଦେଲୁ, ମୁହଁଟା ଟିକେ ଟେକିଲୁ। ତୁ କ'ଣ ପାଇଁ ଆଇଛୁ ଦୋକାନକୁ? ତତେ କିଏ ଡାକିଛି? ବାପା। ବର୍ତ୍ତମାନ ବାଲିରେ ସେ ଘାଣ୍ଟି ହେଉଛି। ଦେଇ ଏଇଠି ଆଇଛି, ସିଏ ଦୋକାନରେ ବସିବ। ଆଉ ସକାଳୁ ମୋତେ ଭାଇ ବହୁତ ଜୋରେ ଭୋକ ହେଲାଣି, ତ ଯିବା ଦୋକାନ। ଦୋକାନରେ ଦେଇ ବସିବ। ତ ବର୍ତ୍ତମାନ ମୁଁ ଯାଉଛି, ଯିବି ଏନେ ଗାଧେଇବି, ତାପରେ ଯାଇ ଖାଇବି, ତାପରେ ଦେଖିବା ଆଗକୁ କ'ଣ ହବ। ଆଉ ଗୋଟେ କ'ଣ କହିଲୁ? ଗାଈ ପରା ଏଇଠି ଚରୁଛି। ମୋ ପୁଅ କେବଳ ଗାଈ ଦେଖିବା ପାଇଁ ଆସେ, କାହିଁକିନା ଗାଈ ସେଠି ଗୋଟେ ଚରୁଛି, ସେଠି ଗୋଟେ ଚରୁଛି। ସିଏ ସେଥିପାଇଁ ଦୋକାନକୁ ଆସେ ଦେଖିବା ପାଇଁ, ନହେଲେ ତାର ଟିକେ ବି ଦୋକାନରେ କାମ ନାହିଁ। ସେ ଗାଈ ଦେଖିବା ପାଇଁ ଖାଲି ଆସେ। ୟାକୁ ଭାଇ ଟେକି ନେଇଯିବା, କାହିଁକିନା ଇଏ କରେଣ୍ଟ ଲାଗିବ। ଆମର ଯେଉଁ ଦୋକାନ ପୁରା ମାନେ ପୁରା ହେଭି କରେଣ୍ଟ, ତ ଆକୁ ନେଇଯିବା, ଏଠି ରଖିବାନି। ଚାଲ ଘରକୁ ପୁଅ, ଚାଲ। ତ ଭାଇ ସବୁ ଗାଧେଇକି ଆସିକି ଘରେ ହେଇଥିଲା ଖୁଦୁପିତା, ତ ଏଇଠି ସମସ୍ତେ ପିଉଛନ୍ତି। ମାନିବାକୁ ପଡ଼ିବ, ଆମ ପୁଅ ପିଉଛି କେମିତି ଖୁଦୁପିତା। ମାନେ ଛୋଟ ପିଲା, ବହୁତ ପିତା ଲାଗୁଛି, ତଥାପି ଭଲ ଲାଗୁଛି। ପୁଅ ସେ ପିଉଛି, ପୁରା ନାକରୁ ସିଙ୍ଗାଣି ଗଳିଲାଣି। ଏଠି ବସିକି ବୋଉ ପିଉଛି। ଘରେ ବନା ହେଇଥିଲା ଏଇଟା ଭାତ, ମାନେ କୋଉ କ'ଣ ଅରୁଆ ଭାତକୁ ଖୁଦୁପିତାରେ ବନା ହେଇଛି। ଆମ୍ବିଳା ଆମ୍ବିଳା ଲାଗୁଛି। କାଲିର ଭାତ, କାଲି ପରଦିନର, କୋଉ ଦିନର? ତାହେଲେ 3 ଦିନ ହେଇଗଲାଣି। ଆଉ ତ 3-4 ଦିନ ହେଇଗଲାଣି, ସେଇ ଭାତକୁ ଖୁଦିପିତା ବନା ହେଇଛି। ପିଇଦବା, ତାପରେ ଦେଖିବା। କିନ୍ତୁ ଆମ ପୁଅ ପିଉଛି, ତାକୁ ମାନିବାକୁ ପଡ଼ିବ। ଖଟା ଖାଉନି, କିନ୍ତୁ ଖୁଦୁ ପିତା ପିଉଛି। ସବୁ ଜୀବାଣୁ ମରିଯିବେ, ପିଇଦେ। ହଁ, ଆମ୍ବିଳା ଆମ୍ବିଳା ଲାଗୁଛି। ଖୁଦୁ ପିତା ପିଇଦବା, ତାପରେ ଯିବା। କୁଆଡ଼େ? ଆମ ଭାରତ ଦେଶର ଗୋଟିଏ ଜିନିଷ କିଛି ବି ନଷ୍ଟ ହେବନି, ସେ ଯାହା ହେବ ତାକୁ ବନା ହେଇଯିବ। ଯେମିତି ଭାତକୁ ବନା ହେଇଗଲା, ନଷ୍ଟ ହେଇଯାଉଥିଲା। ଆଉ ଏଇ ଗୁରୁବାର ଆମର ଅରୁଆ ଭାତ ହେଇଥିଲା, ସେଟା ନଷ୍ଟ ହେବନି ବୋଲିକି ଖୁଦୁପିତା ବନା ହେଇଗଲା, ସମସ୍ତେ ଖାଇଦେଲେ। ସେଠି ମା ଖାଇକି ଯାଇକି ସେଠି ବଇଛି, ଏଠି ବୋଉ ଖାଉଛି। ଆଉ ଥରେ ଖାଇଦେବୁ ଭାଇ, ତାକୁ ଭଲ ଲାଗିଲା, ସେ ଖାଉଛି।
ନଉନ, ଆଉ ପିଇବୁନୁ? ଢାଳି ଦଉଛି, ନଉନୁ।
ତାକୁ ପୁରା ଭଲ ଲାଗିଲା, ସେ ପିଉଛି, କିନ୍ତୁ ମୋତେ ଜମା ଭଲ ଲାଗିଲାନି। ମୁଁ ଅଳ୍ପ ପିଇକି ଆଉ ଫୋପାଡ଼ି ଦେଲି। ଜଣେ ମଣିଷ ଖାଇଛି, ଆମ ମା ଖାଇଛି, ତା ମୁହଁ ସାରା ଲାଗିଛି। ଦେଖ, ଇଏ ଏକା ଖୁଦୁପିତା ଖାଉଛି, ଏଠି ଲାଗିଛି ମୁହଁ ସାରା ସବୁ। ଆରେ ଏଇଠି ବା ଛାଡ଼ିଲା, ଆଉ ମୁହଁ ଧୋଉନୁ। ହଁ ଭାଇ, ଏଠି ଦୋକାନ ବି ଦେଇ ଓଳେଇ ସାରିଛି, ଆଉ ଏଠି ଟେବୁଲ ପକେଇକି ବସିଛି। ଦୋକାନ ବନ୍ଦ ହେଲା ମାନେ ଚାହା ତ ନିଶ୍ଚିତ ପିଇବା, ତ ସେଇଥିପାଇଁ ଦେଇ ବସିଛି। ଯିବା ଦୋକାନରୁ ଏବେ ଚାହା ଆଣିବା। ମୁଁ ଗୋଟେ କଥା ଭାବୁଛି, ଦେଇ ଘରେ ଚାହା ହେଲେ ମାନେ ସିଏ ଅଧିକ ଚାହା ପିଏ, ଧର ବେଲେରେ ଅଧ ବେଲେ, କିନ୍ତୁ ଦୋକାନରୁ ଏତିକି ଚାହା ଆଣିଲେ ବି ସେ ପିଏ, ମାନେ କିଛି କାହିଁ ହୁଏନି, ତାର କିଛି ଅସୁବିଧା ହୁଏନି। ମାନିବାକୁ ପଡ଼ିବ। ମାନେ ଘରେ କଳି କରେ, ମୋତେ କାହିଁ ଟିକେ ଦେଉଛ ବୋଲି, କିନ୍ତୁ ଦୋକାନରୁ ଆଣିଲେ ସେ ସେଇଆକୁ ବି ପିଇଦିଏ। ତ ଏବେ ଭାଇ ଚାହା ଆସିଲା ହାରି।
ଆଉ ପୁଅ ପାଇଁ ନଳି ଆଣିଥିଲି, ସିଏ ଦେଇ ତାକୁ ଚିରିକି ଖାଇସାରିଲାଣି। ଏଠି ଆମର ପୁଅ ଆଉଛି। ଏଠି ଦେଖ, ବୋଉ ତାକୁ ଆଣିକି ଆଉଛି। ଚାହା ପିଇଲା ପରେ ଦେଇ ପୁରା ଶାନ୍ତି। ନଳି ପୁଅକୁ ଦେଲା ଗୋଟେ। ପୁଅ ଏଠି ସିଏ ଧରିଛି, ସିଏ ଗୋଟେ ନଳି ଧରିଛି। ପୁଅ, ହାତ ଟେକିବୁ। ହଁ। ଆଉ କାଲି ଆମର କାମ ହେବା ପାଇଁ ଏଇଠି ଲୁହା ଏଠି ପଡ଼ିଛି, ସେଇଠି ପ୍ଲେଟ୍ ଆସିଛି ଆଜି। ଏରା ଆଜି ଆସିଲା, କାଲି ସକାଳେ କାମ ହେବ ସକାଳୁ। ଯିବା ଦୋକାନ ବନ୍ଦ କରିକି। ଏଇଟା ଜିନିଷ ଗୁରା ରାତିକି ଥୁଆ ହେବ। କ'ଣ କହିଲୁ? ନଳି ଖାଉଛୁ? ତ ଫାଇନାଲି ଭାଇ, ସବୁ କାମ ସାରିକି ଆସିକି ସମସ୍ତେ ବସିଲୁ ଟିଭି ଦେଖିବା ପାଇଁ। ଆଜି ହେଉଛି ରବିବାର, ସବୁ ସିରିଏଲ ଦେଉଛି ଘଣ୍ଟେ ଲେଖେ, ତ ସେଇଥିପାଇଁ ସମସ୍ତେ ବସି ପଡ଼ିଲେ ଦେଖିବା ପାଇଁ। ଏଠି ମା ବସିଛି ଆମର, ସେଠି ବୋଉ ବସିଛି, ଏଠି ଦେଇ ବସିଛି, ଆଉ ମୁଁ ଏଠି ବସିଛି। ଆଜି ଭଲ ଦେଉଛି ସିରିଏଲ, କାହିଁକିନା ରବିବାରେ ତାଙ୍କର ଭଲ ଦିଏ ସିରିଏଲ। ତ ବସି ଟିଭି ଦେଖିବା। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରିଦେବ।